ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇମାନେ, ଆସନ୍ତା 18 ଏବଂ 19 ତାରିଖରେ ଭୁବନେଶ୍ୱରରେ ମହାସଂଘ ପକ୍ଷରୁ ଯେଉଁ ରାଲିର କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ସାଥୀ ସାରଥୀ ଭାଇମାନେ, ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ସାଥୀ ସାରଥୀ ଭାଇମାନେ ଯୋଗ ଦେବା ବୋଲି ମୋର ଆଶା ଏବଂ ଭରସା ଏବଂ ବିନମ୍ର ନିବେଦନ। ଭାଇ, ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆମ ହକ୍ ଆମେ ଫେରି ପାଇବା। ସବୁ ଭାଇମାନେ ନିହାତି ଭାବରେ ଯୋଗଦାନ କଲେ ଆମେ ଫଳପ୍ରଦ ହେବା। କିନ୍ତୁ ଭାଇମାନେ, ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ସବୁ ଭାଇମାନେ, ସବୁ ଆଡ଼ମିନ୍ ବନ୍ଧୁମାନେ ଏବଂ ସବୁ ସଭାପତି, ସମ୍ପାଦକ ମହୋଦୟ ଭାଇମାନେ ଯାହା ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଆମ ମାନ ସମ୍ମାନ ରକ୍ଷା ପାଇବା ବା ଫେରି ପାଇବା। ତେଣୁ କୌଣସି ମହାସଂଘର ଯାହା ଗାଇଡ଼ଲାଇନ୍ ଆସୁଛି, ତାକୁ ଅନୁଧ୍ୟାନ କରିବା ନିହାତି ଭାବରେ ସବୁ ଭାଇମାନଙ୍କର କର୍ତ୍ତବ୍ୟ। କୌଣସି ବିଶୃଙ୍ଖଳା ସୃଷ୍ଟି କେହି କରିବେ ନାହିଁ, କାରଣ ଡ୍ରାଇଭରର ଯେଉଁ ଆକ୍ଷରିକ ଶବ୍ଦ ରହିଛି, ଡ୍ରାଇଭରର ଯେଉଁ ତତ୍ତ୍ୱ ରହିଛି, ମହାସଂଘ ଭାଇ ଛିନ୍ନ ଭିନ୍ନ କରିକି ଆପଣମାନଙ୍କୁ ବୁଝେଇ ଦେଇଛି। ତେଣୁ ପ୍ରତ୍ୟେକ ଭାଇମାନେ ଜାଣିଛନ୍ତି ଡ୍ରାଇଭର ମାନେ କ'ଣ। ଯେଉଁ ଛଅଟା ଅକ୍ଷର, ଛଅଟା ଅକ୍ଷର ତତ୍ତ୍ୱ ନିଶ୍ଚିତ ଭାବରେ ପ୍ରାୟ ଭାଇମାନେ ଜାଣିଛନ୍ତି। କିନ୍ତୁ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ସବୁ ଭାଇମାନଙ୍କୁ ନିବେଦନ କରୁଛି। ତାହେଲେ ଭାଇ, ଡିରେ ଡିସିପ୍ଲିନ୍, ଅର୍ଥାତ୍ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଏବଂ ଆର୍ ହେଲା ରେସ୍ପନ୍ସିବଲ୍, ଯେଉଁଟାକି ଦାୟିତ୍ୱବାନ, ଏବଂ ଇଣ୍ଟେଲିଜେଣ୍ଟ, I ହେଲା ଇଣ୍ଟେଲିଜେଣ୍ଟ, ଯେଉଁଟାକି ବୁଦ୍ଧିମାନ, ଏବଂ ଭି ହେଲା ଭିଜନ୍, ଯେଉଁଟାକି ଦୂରଦୃଷ୍ଟି, ଏବଂ ଇରେ ହେଲା ଇଫେକ୍ଟିଭ, ଯେଉଁଟାକି ପ୍ରଭାବଶାଳୀ, ଆର୍ ହେଲା ରେସପେକ୍ଟ, ମାନେ ସମ୍ମାନ। ତାହେଲେ ଭାଇ, ଏଇ ଛଅଟି ଅକ୍ଷରକୁ ଧ୍ୟାନ ଦେଇ ଆମ ସମ୍ମାନ ଆମେ ନିଜେ ହିଁ ରକ୍ଷା କରିବା। ଆମ ହକ୍ ଏବଂ ଆମ ସମ୍ମାନ ଆମ ହାତ ମୁଠାରେ। ତେଣୁ ଭାଇ, ଏଇ ଦିଗ ଦାୟିତ୍ୱବାନ ହିସାବରେ ଡିସିପ୍ଲିନ୍ ରକ୍ଷା କରି କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାଇ ମହାସଂଘର।